ଶାଶୁ ମା କଲେ ଗୃହ ପ୍ରବେଶ, ଆଳତୀ କରି ଘରକୁ ନେଲେ ବୋହୂ। ନୂଆ ଘରେ ପଡ଼ିଲା ମାଙ୍କ ପାଦ, ସମାଜକୁ ଭିନ୍ନ ବାର୍ତ୍ତା ଦେଲା ଭିଡିଓ। ପରିଣତ ବୟସରେ ବାପା ମା ଖୋଜନ୍ତି ସନ୍ତାନଙ୍କ ସାହାରା। ଘରେ ପୁଅ ବୋହୂ, ନାତି ନାତୁଣୀଙ୍କ ମେଳରେ ରହିବାକୁ ସେମାନେ ପସନ୍ଦ କରନ୍ତି। ଆଜିକାଲି ବାପା ମାଙ୍କୁ ବୋଝ ଭାବି କିଛି ପିଲା ଜରାଶ୍ରମରେ ଛାଡ଼ି ଦେଉଛନ୍ତି ସତ, କିନ୍ତୁ ଆଜି ବି ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ବାପା ମାଙ୍କ ମୁହଁରେ ହସ ଆଣିଦେବା ହେଉଛି ସବୁଠୁ ବଡ଼ ଉପଲବ୍ଧି। ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୋଶାଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରୁ, ଯେଉଁଠି ନୂଆ ଘରେ ବେଶ୍ ଧୁମଧାମରେ ଗୃହ ପ୍ରବେଶ କରିଛନ୍ତି ଜଣେ ବୃଦ୍ଧା। ଏକଦମ ଗ୍ରାଣ୍ଡ ଏଣ୍ଟ୍ରି। ଫୁଲରେ ସଜା ହୋଇ ଲେଖାଯାଇଛି ସ୍ୱାଗତମ। ଏଥିସହ ଦୁଆର ମୁହଁରେ ଅଳତାର ଏକ ପାତ୍ର ରଖାଯାଇଛି, ଯେଉଁଥିରେ ପାଦ ବୁଡ଼ାଇ ଅଳତା ଛାପ ଦେଇ ଗୃହ ପ୍ରବେଶ କରୁଛନ୍ତି ମା। ବିଧବା ମା ଦ୍ୱାରା ଗୃହ ପ୍ରବେଶର ଏହି ଭିଡିଓ ଯିଏ ଦେଖୁଛି ସେ ପ୍ରଶଂସା କରୁଛି। ପ୍ରଥମେ ବୃଦ୍ଧାଙ୍କୁ ବୋହୂମାନେ ଆଳତୀ କରୁଛନ୍ତି ଏବଂ ତାପରେ ଗୃହ ପ୍ରବେଶର ସମସ୍ତ ପ୍ରକ୍ରିୟା ହେଉଛି। ବୃଦ୍ଧାଙ୍କ ସହ ତାଙ୍କ ନାତୁଣୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସେ ମଧ୍ୟ ଅଳତା ଥିବା ପାତ୍ରରେ ଗୋଡ଼ ରଖି ଘର ଭିତରକୁ ଯାଉଛନ୍ତି। ଝିଅମାନଙ୍କୁ ଘରର ଲକ୍ଷ୍ମୀ କୁହାଯାଏ, ଯେଉଁଥିପାଇଁ ଗୃହ ପ୍ରବେଶ ପରି ଏକ ବଡ଼ ଅବସରରେ ଘରର ସବୁଠୁ ବୟସ୍କ ଏବଂ କୁନି ଝିଅ ଏଥିରେ ସାମିଲ ହୋଇଛନ୍ତି। ଏହି ଭିଡିଓକୁ ଆଇପିଏସ୍ ଭିନୀତ ଜୟସ୍ୱାଲ ସେୟାର କରିଛନ୍ତି। ଭିଡିଓ ସେୟାର କରି ସେ ଲେଖିଛନ୍ତି, ବୋହୂଙ୍କର ଗୃହ ପ୍ରବେଶର ଭିଡିଓ ତ ଆପଣ ଅନେକ ଦେଖିଥିବେ, ଏବେ ଦେଖନ୍ତୁ ଶାଶୁଙ୍କର ଗୃହ ପ୍ରବେଶ ଭିଡିଓ। ଭିଡିଓକୁ 40,000ରୁ ଅଧିକ ଲୋକ ଦେଖିସାରିଲେଣି। ଅନେକ ଲୋକ ଏଥିରେ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ବାପା ମାଆଙ୍କୁ ମିଳୁଥିବା ଏଭଳି ସମ୍ମାନ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଉଛି ବୋଲି ଲେଖିଥିବା ବେଳେ କିଛି ଲୋକ ପ୍ରତ୍ୟେକ ପରିବାରରେ ବାପା ମାଆଙ୍କୁ ଏଭଳି ଭଲ ପାଇବା ମିଳିବା ଦରକାର ବୋଲି ଲେଖିଛନ୍ତି। Bureau report, Prameya news 7.com।